2024 ସାଧାରଣ ନିର୍ବାଚନ ପୂର୍ବରୁ ଶାସନକୁ ଆସିବା ପାଇଁ ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତିରେ 2300 ଟଙ୍କା ଏମ୍ଏସ୍ପି ସହିତ 800 ଟଙ୍କା ଇନପୁଟ୍ ସହାୟତା ଦେଇ ଓଡ଼ିଶା ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ସବୁ ବଳକା ଧାନ ନିର୍ଦ୍ଧାରିତ ସମୟରେ କିଣିବାକୁ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲା। କଟନୀ ଛଟନୀ କରା ନଯାଇ ସୁବ୍ୟବସ୍ଥିତ ଢଙ୍ଗରେ ମଣ୍ଡିରୁ ଧାନ କିଣାଯିବ ବୋଲି ନିର୍ବାଚନ ସମୟରେ ଜୋରଦାର ପ୍ରଚାର କଲେ। କିନ୍ତୁ ଚଳିତ ଥର ପ୍ରଥମ କରି ଏହାର ରେଜଲ୍ଟ ହେଲା ଓଲଟା। ନିର୍ଦ୍ଧାରିତ ଏମ୍ଏସ୍ପି 2369 ଟଙ୍କା, 800 ଟଙ୍କା ଇନପୁଟ୍ ସହାୟତା, ମୋଟ 3169 ପରିବର୍ତ୍ତେ ଅନେକ ଜିଲ୍ଲାରେ ଚାଷୀ ଅଭାବୀ ଦରରେ ବାଧ୍ୟ ହୋଇ ଧାନ କ୍ୱିଣ୍ଟାଲ ପ୍ରତି 1600ରୁ 1700 ଟଙ୍କାରେ ବିକ୍ରି କରୁଛନ୍ତି। ସରକାର ଧାନ କିଣିବା ପରିବର୍ତ୍ତେ ମିଲର ଧାନ କିଣୁଛି। ଫାଇଦା କେବଳ ସରକାର, ପ୍ରଶାସନ ଓ ମିଲରର। ଚାଷୀ ଶୀତ କାକରରେ ଖୋଲା ଆକାଶ ତଳେ ବସି ରହି ଧାନ ନ ଉଠିବାରୁ ବହୁ ଦୁଶ୍ଚିନ୍ତାରେ ରହିଛନ୍ତି। ଧାନ କିଣା ପ୍ରକ୍ରିୟାରେ ସରକାରଙ୍କର ଆଦୌ ତତ୍ପରତା ଓ ସ୍ୱଚ୍ଛତା ନାହିଁ ବୋଲି ଏବେ ସାଧାରଣରେ କୁହାଯାଉଛି। ଆଉ ଅନ୍ୟପଟେ ବିଜେଡି ଚାଷୀଙ୍କ ପାଇଁ ସ୍ୱର ଉଠାଇଛି। ଚାଷୀ କିଭଳି ବିନା କଟନୀ ଛଟନୀ ସହ ଧାନ ମଣ୍ଡିରେ ଧାନ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବେ, ସେ ନେଇ ବିଭିନ୍ନ ଜିଲ୍ଲାରେ ବିଜେଡି କରୁଛି ଜୋରଦାର ଉଦ୍ୟମ। ଆଉ ଆଜି ଚାଷୀଙ୍କ ପାଇଁ ଯାଜପୁରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କରିଛନ୍ତି ଗର୍ଜନ। ସୂଚନା ଅନୁସାରେ, ଆଜି ଯାଜପୁର ଜିଲ୍ଲାରେ ଧାନମଣ୍ଡି ବାବଦରେ ଆଲୋଚନା କରିବା ଲାଗି ଜିଲ୍ଲାପାଳ ବୈଠକ ଡାକିଥିଲେ। ବ୍ୟାସନଗର କନଫରେନ୍ସ ହଲ୍ରେ ହୋଇଥିଲା ବୈଠକ। ଆଉ ଏହି କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀ ଏବଂ ମିଲରମାନଙ୍କ ଉପରେ ଗର୍ଜିଥିଲେ ପ୍ରମିଳା। କେବଳ ବ୍ୟାସନଗର ନୁହେଁ, ପୁରା ଯାଜପୁର ଜିଲ୍ଲାରେ ଚାଷୀଙ୍କଠାରୁ ଧାନ ଉଠୁନଥିବା ଏବେ ହୋଇଛି ଅଭିଯୋଗ। ଆଉ ଏଭଳି ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ମଣ୍ଡି ଲାଗିଥିଲେ ମଧ୍ୟ ଯାଜପୁର ଜିଲ୍ଲାରେ ଚାଷୀଙ୍କ ଧାନ ଉଠୁନଥିବା ଘଟଣା ସରକାରଙ୍କ ଅକ୍ଷମତା ଓ ଅବହେଳାର ସ୍ପଷ୍ଟ ପ୍ରମାଣ। ଧାନ କିଣା ପ୍ରକ୍ରିୟାରେ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ଏହା ସହ ସେ ଆହୁରି କହିଛନ୍ତି, ମଣ୍ଡିରେ ଧାନ ଉଠାଣରେ ବିଳମ୍ବ, 7 କେଜି କାଟିବା ଭଳି ଅନ୍ୟାୟ ଓ ମିଲରଙ୍କ ମନମାନି ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ସରକାର ଚାଷୀଙ୍କ ସ୍ୱାର୍ଥକୁ ଅଣଦେଖା କରି ମିଲରମାନଙ୍କୁ ଛାଡ଼ି ଦେଇଛନ୍ତି। ଏହା ସରକାରଙ୍କୁ ଚେତାବନୀ ଦେଇ ପ୍ରମିଳା କହିଛନ୍ତି, 7 ଦିନ ମଧ୍ୟରେ ଯଦି ଧାନ ଉଠାଣ ସମସ୍ୟାର ସମାଧାନ ନ ହୁଏ ଓ ଚାଷୀଙ୍କ ଉପରେ ହେଉଥିବା ଶୋଷଣ ଯଦି ବନ୍ଦ ନ ହୁଏ, ତେବେ ଚାଷୀଙ୍କ ସହ ରାଜରାସ୍ତାରେ ବସି ଆନ୍ଦୋଳନ କରିବାକୁ ମୁଁ ପଛାଇବି ନାହିଁ ବୋଲି କହିଛନ୍ତି ପ୍ରମିଳା। ଆଉ ପ୍ରମିଳାଙ୍କ ଏଭଳି ଗର୍ଜନ ବ୍ୟାସନଗରରେ ସୃଷ୍ଟି କରିଛି ଝଡ଼।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।